ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ସିବିଆଇକୁ ବ୍ୟବହାର କରୁଛି ବିଜେପି। ନିଶ୍ଚିନ୍ତ କୋଇଲ ପଞ୍ଚାୟତ ପ୍ରହ୍ଲାଦ ମହାବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗଦେଇ ଏକଥା କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଚିଟ୍ଫଣ୍ଡ ଠକେଇର ତଦନ୍ତ କରିବାକୁ ସୁପ୍ରିମକୋର୍ଟ ଅନେକ ଦିନ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଅନେକ ଦିନ ବ୍ୟବଧାନରେ ହଟଚମଟ କରି ଓଡ଼ିଶାର ଲୋକମାନଙ୍କୁ ଭୁଆଁ ବୁଲାଉଛି ସିବିଆଇ। ଯେଉଁମାନେ ଚିଟ୍ଫଣ୍ଡ ମାମଲାରେ ଦୋଷୀ ସେମାନେ ଦଣ୍ଡ ପାଆନ୍ତୁ, ଏକଥା ବିଜେଡି ଚାହେଁ। କିନ୍ତୁ ଦୀର୍ଘ ଦିନ ନୀରବ ରହିବା ପରେ ନିର୍ବାଚନ ସମୟରେ ସିବିଆଇର ଏହିପରି ଆଚରଣ କିଛି ଭିନ୍ନ ଇସାରା କରୁଛି।
ଆଜି ସମସ୍ତଙ୍କ ମନ ଭିତରେ ପ୍ରଶ୍ନ ଆସିଛି, ଯେତେବେଳେ ନିର୍ବାଚନ ଆସୁଛି ସେତିକି ବେଳେ କେବଳ ଚିଟଫଣ୍ଡ କଥା ମନେ ପଡ଼ୁଛି ଏବଂ ସିବିଆଇ ସେତିକି ବେଳେ ନିଦ ଭାଙ୍ଗିକି ଉଠୁଛି। ଏବଂ ସିବିଆଇ ଆଜି କ'ଣ ପାଇଁକି ଯେଉଁମାନେ ଦୋଷୀ ଏପର୍ଯ୍ୟନ୍ତ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ ଏବଂ ଆଜି ସିବିଆଇ ନିର୍ବାଚନ ସମୟରେ ଯେଉଁପରି ଭାବରେ ତାଙ୍କର ନିଦ ଭାଙ୍ଗିକି ଆଜି ଆସିକି ସିବିଆଇ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ପାଇଁ ଆସିଛି, ଏ ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହାର ହେଇଛି କେନ୍ଦ୍ର ସରକାରଙ୍କର।